ଜଙ୍ଗଲକେ ଆଇଲି ନ, ହେ ପାଖ ଝରଣାନେ ଯାଇସି ମୁଁ ଟିକେ ଗାଧମି।
ଏ ଜଟ, କଣ ହଉଛି ଏଟା?
ହଁ। ଆଜ୍ଞା, ମୋ ଶୋଷ ଲାଗେ।
ଆଉ ମତେ ଶୋଷ ହଉନି।
ମୋର ତ ମରିଯିବେ, ମୁଁ ଆରେ।
ଏ ଏ, କୋଉଠି ଝରଣାର ଶବ୍ଦ ଶୁଣାଯାଉଛି।
ହଁ, ଏଇଟା ଧୋକା ଘର ଆସିବ ଆଜ୍ଞା।
ହଁ।
ଧୋକା ଘର।
ନାଇଁ ବେ, ଝରଣାର ଶବ୍ଦ।
ଝରଣା?
ହଁ।
କୋଉଠି ଆଜ୍ଞା?
କୋଉଠି ପିଇବୁ?
ମତେ
ହଁ, ମତେ ବି ଭୀଷଣ ଶୋଷ। ଏବେ ଚାଲ।
କିଏ ଗୋ ବାବୁ ତମେ? ଇନେ କେନେ ଆଇଛ ଗୋ? ମୁଇଁ ଗାଧୁଛେ ଇନେ।
ଆମେ ସହରରୁ ଆସିଛୁ। ଏଠି ବୁଲୁ ବୁଲୁ ଭୀଷଣ ଶୋଷ ହେଲା।
ପାଏନ୍ ପିଇବ?
ହଁ, ପାଣି ପିଇବା ପାଇଁ ଆସିଛୁ।
ଠିକ।
ସାରେ, ଏଟା କି ଭାଷା? ପାଏନ୍ ପିଇବ?
ଏ ଅତି ସୁନ୍ଦର ଲାଗୁଛି ରେ ଭାଷାଟା।
ଜିନିଷ ଏତେ ସୁନ୍ଦରିଆ।
ହଁ।
ଏ ବାବୁ।
ଆହା।
ହଁ।
ଠିକ ଆଏ ଗୋ, ପାଏନ୍ ପିସାର, ତାର ପଛେ ମୁଇଁ ଗାଧମି।
କୋଉଠି ଏଠି ପାଣି ଅଛି?
ସେ ପାଖେ ଗୋ।
ହଁ।
ହଁ ଗୋ।
ଇଏ ଅପରିଷ୍କାର ପାଣି ପିଇବୁ?
ନାଇଁ ଗୋ, ସେ ଖାଲି ଟିକେ ଦେଖ, ନିଙ୍ଗଲ ପାଏନ୍ ଅଛି।
ହଁ। ଏଟା ପିଅନ୍ତି?
କଣ ବୋଲୁଛ ଆଜ୍ଞା?
ହଁ ଗୋ।
ହଁ।
ନିଙ୍ଗଲ ପାଏନ୍ ବୋଲେ କଣ ସେଇଟା?
ମୁଁ ବି ବୁଝିପାରୁନି।
ସେ ଜିନିଷ ଟିକେ ଭଲ ବୁଝିବ ନା ଆଉ।
ଏ ବାବୁ।
ହଁ।
ମୁଇଁ ପାଏନ୍ ଆଣିଦେବି କେ, ପିଇବ?
ପାଣି ଆଣିଦେବ?
ହଁ ଗୋ।
ଆହା ଆହା।
ହଁ,
ସାରେ।
ଠିକ ଅଛି।
ଆଜ୍ଞା।
ହଁ, ଏ କିଏ ପିଇବୁ? ତୁ ପିଇବୁ ନା?
ମୁଁ ପ୍ରଥମେ ପିଇବି।
ନା ଭୀଷଣ। ହଁ, ପିଇବୁ?
ହଁ।
ହଁ, ଠିକ ଅଛି। ଏ ପାଣି ମୁନ୍ଦାଏ ଆଣ, ପିଇବା। ଆଉ କ'ଣ କରିବା, ଶୋଷରେ ଶଳା ତଣ୍ଟି ଶୁଖି ଯାଉଛି। ହଁ।
ଏତେ ବଡ଼ ଯନ୍ତ୍ରରେ ପିଇ ହବ?
ହାତ ମୁଣ୍ଡାନେ ପିଇବ ଗୋ?
ହାତ ମୁଣ୍ଡି କରି?
ହଁ।
ହଁ।
ଏନ୍ତା କର ଗୋ।
ହଁ।
ନାଇଁ।
ହଁ।
ଏନ୍ତା।
ହଁ।
ନାଇଁ ଗୋ, ହାତ ମୁଣ୍ଡା କର।
ଶଳା, ମୋ ହାତର ପ୍ରବଳ କଣା ଅଛି। ମୋର
ଏବେ ଏଠି ଚଟାଣରେ ମୁହଁ ମାଡ଼ିକି ପିଇ।
ହଁ, ଏଠି?
ହଁ, ଆଣ୍ଠେଇ ପଡ଼ ଆଉ ମୁହଁ ମାଡ଼ିକି ପିଇ।
ଆଜ୍ଞା, ମୋ ଆଣ୍ଠୁ ତ ହେଇପାରୁନି।
ନା, ମତେ ଶୋଷ ହେଉଛି, ମୁଁ ଶଳା ପିଇବି ଆଉ।
ମରିଗଲି ଆଜ୍ଞା, ମୁଁ କେମିତି ପିଇବି
ଜଲ୍ଦି ପିଅ
ହଁ।
ଆଜ୍ଞା?
ଗୋ, ମୁଇଁ ତାର ପଛେ ଗାଧମି।
ହଁ।
ମହାରାଣୀ ଯାଏ ହଉ, ଭଲ ହେଲା ଜାଗାଟା ମିଳିଲା ତ, କୋଉଠି ପାଣି ଲୁଚେଇ ଲୁଚେଇ
ହଁ। ସାରେ, ଜିନିଷ ବି ସେମିତିଆ, ପାଣି ବି ସେମିତିଆ। ଆହା।
ଏ ବାବୁ, ଏଟା କାଇଁଟା ଗୋ?
ପାଣି।
ମୋର୍ ହାତକେ ଟଣା ଉତରା କାଇଁ ଯେ କରୁଛ?
ପାଣି ପିଆ ଚାଲୁଛି।
ଛାଡ଼ ଗୋ।
କାହିଁ ଶୋଷ ହବ ଲୋ? ତୋତେ ଦେଖିଲା ବେଳକୁ ଶଳା ଶୋଷ ମେଣ୍ଟିଗଲା, ଆଉ କାହିଁ ପାଣି ପିଇବି?
ହଁ, ଏଇଟା ପାଣି ପିଆର ପ୍ରଥମ ମୁହଁ ମୋରା।
ଏ ବାବୁ।
ଏ ଜଟ, ଆବେ ଏଠାରେ ବି ଏମିତିଆ
ଆଜ୍ଞା। ଜିନିଷ ହଁ, ଅଛନ୍ତି।
ଅଛନ୍ତି? ଆବେ ଏଟାକୁ ଯଦି ଆମ ସହରକୁ ନେଇଗଲେ, ହଁ ଶଳା ଏଇ ବେଶଭୂଷାରେ ତ ଏମିତି ଦିଶୁଛି ଶଳା। ଏଇଟା ବେଶଭୂଷାଟା ଚେଞ୍ଜ, ଶଳା ପରିବର୍ତ୍ତନ କଲେ କେମିତି ଦିଶିବ ବେ?
ଜିନିଷଟାକୁ ଚେଞ୍ଜ କରିବାର ଅଛି ତ।
ହଁ।
ଆହା।
ହଁ, ପରିବର୍ତ୍ତନ କରିବାର ଅଛି।
ଆହା।
ଏଟାକୁ ନେଇଯିବା।
ଏ ବାବୁ, ମୁଇଁ ତୋର ଝି ସମାନ ହେବି ଗୋ,
ହଁ।
ହଁ।
ତୁଇ ମୋକେ ଏନ୍ତା କାଇଁ ଯେ କରୁଛୁ?
ନାଇଁ ନାଇଁ, ମୋ ସାଥିରେ ଯିବୁ, ଶଳା ଆମ ସହରରେ ରହିବୁ।
ନାଇଁ।
ହଁ।
ହଁ।
ୟେସ୍, ଖାନା ଖାଇବୁ।
କଣ ଖାଇବ?
ତୋର ଘରେ କେ ମା ଭୟ ନେଇ ନ?
ୟେସ୍, ଖାନା।
ଅଛନ୍ତି।
ଅଛନ୍ତି, ହେଲେ ତୋ ଭଳି ଜିନିଷ ନାହିଁ।
ଅଛନ୍ତି। ହଁ।
ହଁ, ଆମ ଘରେ ବି ଅଛନ୍ତି।
ଆବେ ତୋ ପରି ଛନ ଛନିଆ ସୁନ୍ଦରୀ ନାହିଁ ରେ।
ନା।
ଏ ଛୋଟା, ଭାଗିନୁ।
ହଁ। ଆଜ୍ଞା, କାଣା କହିଲା ସାର୍? କାଣା କହିଲା? ବାଘ? ମୁଇଁ ବାଘ ଭଳିଆ ଦିଶୁଛି କି ଆଜ୍ଞା?
ମୋକେ ବାଘ ବୋଲୁଛି ଆଜ୍ଞା। ଜିନିଷଟାକୁ ଶଳା ତୋ ଜିନିଷ ଖାଇଦେବି ଜାଣିଛୁ ତ।
ଏ ଏ ଏ ଏ, ବେଶୀ ଛଇ କାଢ ମୋ ସାଥିରେ ଯିବୁ।
ଏ ବାବୁ, ମୁଇଁ ତୋର କାଇଁ ଦୋଷ କଲି ଗୋ? ତୁଇ ମୋର ପଛେ ପଡ଼ିଛୁ ଯେ।
ନାଇଁ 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 ନାଇଁ।
ମୁଇଁ ତୋର କାଇଁ ଦୋଷ କଲି?
ଛନ ଛନିଆ ସୁନ୍ଦରୀ ହେଇଛୁ ଏ ଜଙ୍ଗଲରେ।
ଭାଜି ଶାଗ ଛନ ଛନିଆ ଭାଜି।
ଏ ଜଙ୍ଗଲରେ ପଡି ରହିଛି।
ହଁ।
କଣ ଭଲ ଦିଶୁ ନାଇଁ?
ନା, ଘରକୁ ନେଇକି ତାକୁ ସଫାସୁତୁରା କରିବା ଆଉ।
ଏ ବାବୁ, ତୋର ଯଦି ଭଲ ଦଶା ଅଛି ପଲେଇ ଯାଇନୁ।
ଏ ଚାଲ ମୋ ସାଥିରେ। ହଁ, କଣ କରିବୁ?
ନାଇଁ ତ ମୁଇଁ ମୋର ଶ୍ରବଣ କି ଡାକବି।
ହଁ? ହଁ।
ତୋ ସବ ତୁ ବାହା ହେଇଛୁ, ବାହା ହେଇଛୁ, ତୋ ସବର ଅଛି। ଆରେ ମତେ ବାହା ହବୁ ତୁ? ସାରେ ଆପଣ ମତେ ଟିକେ ସେଟିଂ କରିଦିଅ।
ଏ ଛୋଟା ବୁଢା, ତୋକେ ଲାଜ ନାହିଁ ଲାଗବା? ତୁଇ ମୋକେ ଏନ୍ତା କଥା କହୁଛୁ ଯେ?
କଣ ମୁଁ ବାହା ହେବା କଥା ତ କହିଲି?
ଛୋଟା।
ଖାଲି କିଛି କରିବୁ ନାହିଁ, ମୁଁ ଖାଲି ଧୋତି ଗଞ୍ଜି ଟିକେ ସଫା କରିଦେଲେ ହେଲା। ଯାହା ପଇସା ନବୁ ନବୁ, ଦେବି, ମୋ ପାଖରେ ପଇସା ଅଛି।
ଏ ଛୋଟା, ଗୋଟେ ଗୋଡ଼ ଭାଙ୍ଗିଛେ ନ, ଆର ଗୋଟେ ଲାତ ମାରବି।
ତତେ ଗୋଡ଼ ଦରକାର କି ମୁଁ ଦରକାର? ଗୋଡ଼ ସହିତ ତୋର ସମ୍ପର୍କ ରଖିବୁ ନାହିଁ, ଗୋଡ଼କୁ ତୋ ସେବା ଯତ୍ନ କରିବୁ ନାହିଁ, ମତେ ତୁ ସମ୍ପର୍କ ରଖିବୁ ନା। ଆଉ ମୁଁ ତତେ ଖୁସି ନଦେଲେ କହିବୁ।
ହଁ, ଆବେ ଜାବୁଡ଼ିକି ଧର ବେ, ଧର, ଏ ଧର ବେ।
ଆଜ୍ଞା, ଆପଣ ସିଆଡ଼େ ଛେକନ୍ତୁ, ମୁଁ ଆଡ଼େ ମେଲେଇକି ଯାଉଛି।
ଶ୍ରବଣ ବାବୁ, ଶ୍ରବଣ ବାବୁ।
କିଏ ବେ? କିଏ ତମମାନେ?
ଦେଖ ବାବୁ, ମୁଇଁ ଝରଣାନେ ଗାଧଲା ବେଲେ ପାନି ପିଇମୁ କହିଲେ ଆର୍ ମୋକେ ଟଣା ଉତରା କରୁଛନ୍ ଯେ। ତୁଇ ଯଦି ଆଜି ନାଇଁ ଆଇଥାତୁ, ମୋର କାଁ ହେଇଥିତା ଗୋ?
କେନ୍ ବେ ବାରମ୍ବାର ଡିଷ୍ଟର୍ବ କରୁଛେ? ପେଟେ ମାରି କରି କଲଜା ଘିଚବି। କେନ୍ ବେ?
ଏ ଜଟ, ଏ ଜଟ, ଜଟ, ଏ ଜଟ, ଭୂତରେ, ହଁ, ଭୂତରେ।
ନାଇଁ, ମତେ ଛାଡ଼ିଦେ ଧନ, ମୁଁ ତୋର କିଛି କରି ନାହିଁ ବାପା। ତୁ ମୋ ଜିନିଷ ନେଇଯା, ମତେ ଛାଡ଼ିଦେ ରେ ଧନ। ଆଜ୍ଞା, ମତେ ଏକ ଦୁଇ ଲାଗୁଛି ଆଜ୍ଞା, ପଲେଇବି ସାରେ।
ଏ ବାବୁ, ତୋକେ ଏମାନେ କାହିଁ ଯେ ଭୂତ ବୋଲୁଛନ୍ ଗୋ?
ଜଟ।
ବେ, କିଏ ବେ ତମମାନେ?
ସେଇ ଆଖି,
ସେଇ ନାକ,
ସେଇ ପାଟି,
ସେଇ ମୁହଁ,
ସେଇ ଚେହେରା,
ସେଇ ବାଳ, ସେଇ ଖାଳ, ସେଇ ତଳ, ସେଇ ଉପର ଆଜ୍ଞା।
ଏଇଟା ସାଗର।
ସେ କଥା ତ ମୁଁ ଭାବୁଛି ଆଜ୍ଞା।
ଏ ଏ ଏ, କେମିତି ବଞ୍ଚିଲା ରେ ଏଇଟା, ହାଁ?
ସାରେ, ଲିଙ୍ଗ ପରିବର୍ତ୍ତନ କରିଦେଲେ କିଏ ବି କିଛି ହେଇପାରିବନି। ଏ ଶଳା ଲିଙ୍ଗ ପରିବର୍ତ୍ତନ କରିଛି।
ଏ ସାଗର।
ହଁ, ସେଟା ଦେଖିବ ନା ଆଉ।
ଏ ବାବୁ।
ମରିବୁ।
ତୋକେ କାହିଁ ଯେ ଏମାନେ ସାଗର କହୁଛନ୍ ଗୋ?
ଏଇଟା ସାଗର।
ନାଇଁ, ଏଟା ସାଗର ନାଇଁ ସେ, ଏଟା ମୋର ଶ୍ରବଣ ବାବୁ ଏ।
ତୋର ଶ୍ରବଣ।
ସରବଣ ନାଇଁ ସେ, ସରବଣ ନାଇଁ ସେ, ଏଟା କୋଉ ବଣ ନାଇଁ, ସେଟା ସାଗର, ଗର ଗର ସାଗର।
ଆରେ ହଁ, ମୁଁ ହଉଛି ଶ୍ରବଣ।
ତୁ ଶ୍ରବଣ?
ହଁ।
ହ୍ୟାଲୋ, ଏ ତୋତେ ଧୋକା ଦେଇଛି, ଏଇଟା ସାଗର।
ଏ ବାବୁ।
ସାରେ, ଭଲ ମାଲ ଦେଖିକି ପଟେଇ ଦେଇଛି ଆଉ।
ମୁଁ କିଛି ମଧ୍ୟ ଜାଣିନି, ଏମାନଙ୍କୁ ଚିହ୍ନିନି ମୁଁ।
ଚିହ୍ନି ନା।
ଅଭିନୟ କରୁଛୁ ନାଇଁ?
ହଁ, କିଳାଟା ପଶିଲେ ତ
ସବୁ ଜାଣି ଜାଣି ଅଭିନୟ କରୁଛୁ, ମରିବୁ।
ଏ ବାବୁ, ଚାଲ ଗୋ, ଆମେ ଇନୁ ପଲାମା, ଏମାନେ ଭଲ ଲୋକ।
କୁଆଡେ ଯିବ?
ହଁ।
କୁଆଡେ ଯିବ?
କୁଆଡେ?
ଏ ସାଗର, ହ୍ୟାଲୋ, ଏ ଛଟକ ଛଇ, ଏଇଟା ତୋତେ ଧୋକା ଦେଇଛି।
ସାରେ।
ଆରେ ତୋ ଚେହେରା, ଛନ ଛନିଆ ଚେହେରା ଦେଖି ଏଇଟା ହଁ।
ରସି ଯାଇଛି। ହଁ, ଫସି ଯାଇଛି।
ହଁ।
ଆଉ
ଏଇଟା ଧୋକା ଏ ସାଗର।
ତମେ ମାନେ ଏଠାରୁ ଯିବ ନା ନାଇଁ?
ସାରେ, ୟାକୁ ମାରି ଦିଅନ୍ତୁ, ମୁଁ ଇଏ ତା ସହିତ ମୁଁ ନଟର ପଟର କରିବି। ମୋ ପାଖରେ ପଇସା ଅଛି।
ଚାଲ ଗୋ ବାବୁ, ପଲାମା, ତୋକେ ମାରିଦେମି କହୁଛନ୍।
ହଁ।
ଚାଲ।
ସାଗର, ହେ ବାବା, ସାଗର।
ବାବା।
ଆରେ।
ବାବା।
ଆରେ ବାବା।
ଶାମୁକା।
ସାଗର।
ଶାମୁକା, ତୁମେ? ବାବା, ଶାମୁକା।
ସାଗର।
ଏ ବାବା, କୋଉଠି ଥିଲୁ ରେ ଏତେ ଦିନ? ହଁ, ଆରେ କେତେ ଖୋଜିଛି, କୋଉଠି ହେଲେ ପାଇନଥିଲୁ। ଆଉ ଆଜି ଶବରପଲ୍ଲୀରେ କଣ ହେଇଛି ବାବା?
ବାବା, ମୋର କୋଉଠି ଥିଲି?
ନାଇଁ, ଏଟା ସାଗର ନାଇଁ ସେ, ଏଟା ମୋর ଶ୍ରବଣ ବାବୁ ଏ।
ହେ ମା, ନାହିଁ ରେ, ଆରେ ସେଇଟା ମୋ ପୁଅ ସାଗର।
ନାଇଁ।
ହେଇ ଦେଖ, ତା ସ୍ତ୍ରୀ ମଧ୍ୟ ଆସିଛି।
ବାଗୋ, କହିଦେ ଗୋ, ଏଟା କିଏ ଯେ?
ଶ୍ରବଣ, ମୋର ଝି ନା ଦେଇଛି ହେଟା ଶ୍ରବଣ ବୋଲି କରି।
ହେ ବାବା, ସେଇଟା ଶ୍ରବଣ ନୁହଁ, ସେଇଟା ଆମ ସାଗର, ମୋ ପୁଅ ସାଗର।
ନାଇଁ।
ତା ସ୍ତ୍ରୀ ମଧ୍ୟ ଅଛି, ଦେଖ। ଏଇ ଆସିଛି।
ସେ ହେଉଛନ୍ତି ମୋ ସ୍ୱାମୀ ସାଗର।
ନାଇଁ, ଏ ବାବୁ ମୋକେ କଥା ଦିଛେ, ମୋর ହାତେ ଚୁଡ଼ି ପିନ୍ଧାବା, ମୋକେ ମାଙ୍ଗେ ସିନ୍ଦୁର ଭରବା, ମୋକେ ତାର କନ୍ୟା ବନାବା। ଏ ବାବୁ, କହିଦେ ଗୋ, ତୁଇ କିଏ ଯେ କହିଦେ।
ନାଇଁ ରେ
ମୋর ଶ୍ରବଣ ଆଏ ନା?
ସିଏ ସାଗର।
ମୁଁ ହଉଛି ସାଗର।
କା କହିଲୁ?
ହଁ, ଆଉ ମୁଁ ତୁମକୁ ଚିହ୍ନିନି।
ତୁଇ ମୋକେ ନାଇଁ ଚିହ୍ନବା?
ହଁ।
ବାଗୋ, ମୋକେ ଦେଖ ତ ନାଇଁ ଚିହ୍ନବାର କହୁଛି। ମୁଇଁ କେନ୍ତା କରବି ଗୋ? ଯେନ୍ କି ମୋକେ ନେଇ ଛାଡ଼ିକି ରହି ନାଇଁ ପାରୁଥାଇ, ଏବେ ସେ ମୋକେ ନାଇଁ ଚିହ୍ନବା।
ନାଇଁ କାନ୍ଦରେ ମା, ର ରେ, ର ର ର ର ର, ଦମ ଧର ମା, ହଁ।
ସତ କହୁଛି, ତୁମମାନଙ୍କୁ ମୁଁ ଜାଣିପାରୁନି। କିଏ ତୁମେ? ଆଉ ଏମିତି କଣ ମତେ ଶ୍ରବଣ ବୋଲି କହିଯାଉଛ? ମୁଁ ହଉଛି ସାଗର।
ଏ ବୁଆ, ମୋର୍ ଝିକେ ନେଇ ଚିହ୍ନବାର କେ ବୁଆ, ଏଇଟା କଥା କହୁଛି କେ ହୋ? ବିହା ହେବି ବୋଲି କରି କହିଲା ହୋ ବୁଆ ହେଦିନ। ଏ ମା।
ଏ ଭଉଣୀ, ତମେ କାହିଁକି ତାକୁ ଶ୍ରବଣ ଶ୍ରବଣ ଡାକୁଛ? ପ୍ରକୃତ ସେ ହେଉଛନ୍ତି ମୋ ସ୍ୱାମୀ। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଇଁ କାଣା ବୁଝମି? ମୁଇଁ କାଣା ବୁଝମି?
ହେଲେ ତମେ ତାକୁ ଶ୍ରବଣ ଶ୍ରବଣ ଏମିତି ଡାକୁଛ କଣ ପାଇଁ?
କାଇଁ ଯେ ଡାକୁଛେ ଶୁଣବ? ସବୁ ସତ କଥା କହୁଛେ, ଶୁଣ।
ପ୍ରକୃତ କଥା କଣ ରେ ମା, କହିଦେ।
ତାହେଲେ ଶୁଣ।
ହଁ ରେ ମା।
ଦିନକର କଥା, ମୁଇଁ ଆର୍ ମୋର୍ ମା ଡଙ୍ଗରକେ ଯାଇଥିଲୁ। ମୋର୍ ମା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତିମାନଙ୍କ ସାଙ୍ଗେ ଖେଲୁଥାଏ। ହେତ୍କି ବେଲେ ଇ ଶ୍ରବଣ ବାବୁ ଯେନ୍କି ହେନ୍ତା ତଲେ ପଡ଼ିଥାଏ, ତାର ମୁଡ଼େ କାଣା ବାଜିଥାଏ କେ ଜାନି, ତାର ମୁଡ଼ୁ ରକତ ବାହାରୁଥାଏ। ହେତ୍କି ବେଲେ ମୁଇଁ ଝୁଟଲେଇ ହେଲି। ତାର ପଛେ ମୁଇଁ ମୋର୍ ବାକେ ଡାକିକିନା ଆମେ ତାକେ ଔଷଧପତ୍ର କଲୁ। ତାର ପଛେ ସେବା ଯତନ କରିକିନା ତାର ପଛେ ଆମେ ଜାନବାକେ ପାଇଲୁ ଯେ ତାର କିଛି ଆଉ ସୋର ନାଇଁ ନ। ହେଥିଲାଗି ଆମର ଇ ଶବରପଲ୍ଲୀନେ ସବୁ ଜାନବେ ଚିହ୍ନବେ ବୋଲି ମୁଇଁ ତାକେ ଶ୍ରବଣ ବୋଲି ନାଁ ଦେଲି। ଆରେ ବାବୁ ମୋକେ କଥା ଦିଛେ, ତୋର ହାତେ ଚୁଡ଼ି ପିନ୍ଧାମି, ତୋର ମାଙ୍ଗେ ସିନ୍ଦୁର ଭରମି, ତୋକେ କନ୍ୟା ବନାମି ବୋଲି। ଏବେ ମୁଇଁ କାଁ କରବି? ଏ ବାବୁ, ତୁଇ ମୋକେ ନ୍ୟାୟ ଦେ।
ଏ ମା।
ବାଗୋ, ତୁଇ ବୁଝେଇ ଦେ ଗୋ।
ବାବା। ମୁଁ ତାଙ୍କ କଥା ଶୁଣିଲା ପରେ ମୋର ଗୋଟିଏ କଥା ମନେ ପଡ଼େ ବାବା।
କଣ ବାବା ସେଇଟା?
ସେଇଦିନର କଥା, ସେଇ ମା ମଙ୍ଗଳା ମନ୍ଦିର କଥା। ହଁ।
ଆରେ ବାବା, ତୁ ତ ମଙ୍ଗଳା ମନ୍ଦିର ଯାଇଥିଲୁ।
ହଁ, ସେଇ ମୋ ପ୍ରାଣପ୍ରିୟାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ସେ ମନ୍ଦିରକୁ ଯାଇଥିଲି।
ଶାଖା।
ତାପରେ କିଏ ମୋ ପଛପଟରୁ ଆସି କ'ଣ ମାରିଲା, ମୁଁ କିଛି ମଧ୍ୟ ତା ପରଠୁ ଜାଣିନି।
ତାମାନେ ସେଦିନ ତମେ ମା ମଙ୍ଗଳା ମନ୍ଦିରକୁ ଆସିଥିଲ?
ହଁ।
ଆଉ ସେଦିନ ପରଠୁ ମୁଁ ତମକୁ ଅନେକ ଖୋଜିଛି, ହେଲେ ତମକୁ ଜମା ପାଇନି। ତାମାନେ ସେଦିନ ପରଠୁ ତମେ ଏଇ ଶବରପଲ୍ଲୀରେ ଅଛ?
ହଁ, ସେମିତି ହୋଇଥିବ।
ହଁ ରେ ବାବା, ତା ନ ହେଇଥିଲେ ସେମାନଙ୍କର ବେଶଭୂଷା ଯାହା, ତୋର ମଧ୍ୟ ସେଇ ସବୁ ସମାନ।
ଭଉଣୀ, ମୋ ସାଗରକୁ ବଞ୍ଚେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ହଁ ବାବା।
ନାଇଁ, ମୋକେ ମୋর ଶ୍ରବଣ ଦରକାର।
ତୁମ ପାଖରେ ମୁଁ ମଧ୍ୟ ଚିରଋଣୀ।
ହେ ମା।
ତୁମ ପାଇଁ ମୋ ପୁଅ ସାଗରକୁ ପାଇଯାଇଛି ମୁଁ।
ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ କାଁ କରବି? ମୋର୍ ହାତେ ଚୁଡ଼ି ପିନ୍ଧାମି କହିଥିଲା, ମୋର୍ ମାକେ ସିନ୍ଦୁର ଭରମି, ମୋକେ କନ୍ୟା ବନାମି କହିଥିଲା, ମୁଇଁ ଏବେ କାଁ କରବି?
କଥା କଥା ଶୁନା କରିଦେଲା ଗୋ।
ଏ ମା।
ତୋକେ କହିଲି ମୋର କଥା।
ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମରିଯିମି ଶବରକେ।
ଏ ନାଇଁ ମା, ଏ ମା, ସେମିତି କହନି।
ବାବା, ମୋ ପୁଅକୁ ବଚାଅ, ବଚାଅ ମୋ ପୁଅକୁ।
ଆରେ ମା, ଆରେ ତମେ ରୁହ, ମୁଁ ଦେଖୁଛି ଯାଇକି।
ଜିନିଷଟା ବେଶୀ ବାହାରୁଛି। କଣ ହେଲା?
ସେମିତି କରନି।
କିଏ ଭାଇ?
ଆରେ ସେ ପୁଅଟାକୁ ଦେଇଦେ।
ଦେଇଦେ, ପଇସା ଦେଇଛି ବୋପରି, ଦେଇଦେ।
ତାକୁ କିଛି କରନି। ଦେଖ, ତୋତେ ମୋ ହାତ ଯୋଡୁଛି, ସେ ମୋ ନାତି ଟୋକାଟାକୁ ଦେଇଦେ।
ମୋ ପୁଅ।
ଦେଇଦେ।
ସେନାପତି,
ସାରେ ଦେଖିଲେ, ଖାଲି ଚିଙ୍ଗୁଡ଼ି ଗୁତି ଦେଲାକୁ ଷୋଳ ଯାକ ସବୁ ଆସିକି ଗଦା।
ଆରେ ସେଥିପାଇଁ ତ କଥାରେ ଅଛି, ଆରେ ଚିଙ୍ଗୁଡ଼ି ଫିକ, ସେଉଲ ଘିଚ।
ଘିଚ।
ଏଇଟା ଚିଙ୍ଗୁଡ଼ି, ବଡ଼ ବଡ଼ ସେଉଲ ଗୁଡାକ ଆସିଲେ ଆଉ ମାରିଦେବି।
ସେଉଲ। ସବୁ ହାଣିକି ଖସି ବାସ୍।
ନାଇଁ।
ସବୁକୁ ମାରିଦେବି। ଆବେ ତୁ ଶଳା ମରିବୁ। ହଁ, ତୁ ମରିବୁ।
ନାଇଁ।
ତୋତେ ଛାଡ଼ିବିନି।
ଆରେ ମାରିବାର ଅଛି ଯାହେଲେ ମତେ ମାରିଦେ।
ଏ ଶାମୁକା ମୋର।
ଭାଇ।
ଶାମୁକା ମୋର ନୁହେଁ ତ କାହାରି ହବାକୁ
ମୁଁ ତୁମକୁ ହାତ ଯୋଡୁଛି।
ହଁ, ଛୁଆ ବି ମୋର।
ମୁଁ ତୁମକୁ ହାତ ଯୋଡୁଛି, ପୁତ୍ରକୁ ଦେଇଦିଅ।
କେମିତି ବଞ୍ଚିଗଲୁ ରେ? ହଁ, ଏଇ ଜଙ୍ଗଲୀ ଜାନୁଆରଟା ଏଟାକୁ ବଞ୍ଚେଇଲା ନାଇଁ? ଏ ଜଟ, ଧର।
ହଁ।
ସେଟାକୁ ବାନ୍ଧ ବେ।
ନାଇଁ, ହେଲେ ମୋ
ବାନ୍ଧ ସେଟାକୁ, ବାନ୍ଧ।
ନାଇଁ ନାଇଁ, ଆରେ ସେମିତି କିଛି କରନି।
ନା, ଛାଡ଼ିଦିଅ, ମୁଁ ହାତ ଯୋଡୁଛି, ତମ ପାଦେ ସତ ଅନୁରୋଧ, ଛାଡ଼ିଦିଅ।
ଛାଡ଼ିଦେବି?
ହଁ।
ହଁ।
ତୋତେ ମୋ ହାତ ଯୋଡୁଛି।
ଏ ଶାମୁକା।
ଆରେ ସେ ନାତି ଟୋକାଟାକୁ ଦେଇଦେ।
ମହାରାଣ ଏବେ ବି ତୋରି ପାଇଁ ଝୁରୁଛି, ଏବେ ବି ମହାରାଣ ମୁଁ ତୋତେ ଭଲ ପାଉଛି।
ଏ ବାବୁ।
ସତରେ।
ଆରେ ଏମିତି ପାପ କଥା କହିବା।
ମୋ ଶାମୁକା ସହିତ କଥା ହେଉଛି।
ହଁ, ହାତେ
ଆମ ଦି ଜଣଙ୍କ କଥା ମଧ୍ୟରେ କେହି ବି ପାଟି ଖୋଲିବ, ଯଦି ପାଟି ଖୋଲିବ।
ନାଇଁ।
ନାଇଁ କି ସାରେ, ଏଇନେ ବି ହାତେ ହାତେ ଭଲ ପାଉଛନ୍ତି ଆଉ।
ଏ ଶାମୁକା, କଣ କହୁଛୁ? ଆଁ, ଏବେ ବି ସମୟ ଅଛି, ମୁଁ ତୋତେ ଭଲ ପାଏ।
ଏ ବାବୁ, ଏତେ ପାପ କଥା କୁହନି ଆଉ।
ପାପ।
ସାରେ।
ମରିବ ସବୁ।
ପ୍ରତ୍ୟେକ ଜାଗାରେ ଜବରଦସ୍ତ।
ଆରେ ମତେ ମାରିବ ଯଦି ମାରିଦେ।
ଆଣ୍ଠ ମାଡ଼ି ବସ।
ଠିକ ସେ ନାତି
ଆଣ୍ଠ।
ସାରେ।
ଏ ସାଗର, ଏଟାକୁ ବାନ୍ଧବେ, ଏ ଜଙ୍ଗଲୀ ଜନ୍ତୁଟାକୁ ବାନ୍ଧ, ବାନ୍ଧ। ଏଇ ଭୋଗ ବେ ଭୋଗ।
ହଁ।
ଭୋଗ, କୁକୁର ହେଇ ଭୋଗ। ଏ ସାଗର, ମୋର ପାଦଟା ଚାଟ, ଚାଟ ବେ। ଆରେ ଏ ଛଟକି ଛଇ ଛଇଳି ରାଧା।
ଆଜ୍ଞା।
ଆରେ ଓଠ।
ଆପଣ ସେମିତି କହିବେ ନାହିଁ, ସେ ମୋର ଗୃହଲକ୍ଷ୍ମୀ, ଆଉ ଆପଣ କାହିଁକି ସେମିତି ହଁ, ହବ।
ହବ? ଆବେ ଓଠ। ଏଇ ନାଚିବୁ ତୁ?
ହଁ।
ହଁ।
ନାଇଁ।
ନା।
ନାଇଁ। ହଁ ଗୋ, ନାଚମି।
ହଁ?
ସେ ବାବୁକେ ଦେଇଦେ ଗୋ।
ଦେଇଦେବି।
ହଁ ଗୋ।
ଆଗ ନାଚ।
ନାଇଁ ଗୋ, ତାର ପଛେ ନାଚମି।
ପ୍ରଥମେ କର୍ମ କର, ତାପରେ ଫଳ।
ଏ ଜଟ।
ଆଜ୍ଞା।
ଏହା ଉପରେ ତୋର ଲୋଭଟା ବଢି ଯାଇଛି ନା?
ଆଜ୍ଞା, ଜିନିଷ ସେମିତି ହେଇଛି।
ହଁ, ପାଇଗଲୁ ରେ।
ସମ୍ପତ୍ତି ପାଇଗଲି ଆଉ।
ହଁ।
ମୋର ଯେତେ ସମ୍ପତ୍ତି ତାକୁ ଦେଇଦେବି ଆଉ।
ଓ ଦେଇଦେ। ଏବେ ନାଚ ବେ ନାଚ। ଏ ଜଟ।
ଆଜ୍ଞା।
କଣ ଏହାରି କାନ୍ଧରେ ହାତ ରଖି ନାଚିବୁ?
ହଁ।
ହଁ।
ତାର କନ୍ଦାରେ ମୁଁ ହାତ ରଖି ନାଚିବି।
କାନ୍ଧରେ ହାତ ରଖି ନାଚିବୁ।
କଣ ମନ୍ଦା କି କାନ୍ଦ କୋଉଠି ଅଛି ମୁଁ ତ ଦେଖି ନାହିଁ। ହଁ, ଯୋଉଠି ବି ହାତ ରଖିବେ ଆଉ।
ଏବେ ନାଚ। ଏ ଜଟ, ଏଇଟାକୁ ଏଇଟା ସହିତ ନାଚ।
ଆଜ୍ଞା। ଆଲୋ। ଆ, ଧନ, ଆ, ସାରେ, ସାରେ, ଅନେଇଲେ ସାରେ, ମୋ ଗୋଡ଼କୁ ଦେଖନ୍ତୁ ଆଉ ନୋଟ ଲଗାନ୍ତୁ, ମୁଁ କେମିତିଆ ଡ୍ୟାନ୍ସ କରିପାରିବି। ସେ ଭିତରେ ଗୋଟେ ଜିନିଷ କରିବେ। ଟିକେ ରୁହନ୍ତୁ, ମୁଁ ଟିକେ ପାନ ଖାଇଦିଏ। ପାନ ଖାଇଲେ ଗୋଟେ ରୋମାନ୍ସ ଆସିବ ଜିନିଷ। ସକାଳୁ ସକାଳୁ ଜିନିଷ ଭିତରକୁ ଯାଉନାହିଁ। ଜନ।
ଏ ଜଟ।
ହଁ, ଆଲୋ। ଆଜ୍ଞା, ଆଜ୍ଞା, ମୋର ସବୁ ଖୋଲିଗଲା, ମୋର ଜିନିଷ ଖୋଲିଗଲା ଆଜ୍ଞା। ମରିଗଲେ ମତେ ଭଳିଆ ମାଇକିନା ଦରକାର ନାହିଁ ଆଜ୍ଞା। ଏ ମାଇକିନା ତ ମନୁଷ୍ୟ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି। ମନୁଷ୍ୟ ସିନା ଚଢ଼ିକି କଥାବାର୍ତ୍ତା କରିବା କଥା। ମୋର ହଁ।
ଏଇ। ଭୋକ କହିଲି।
ବାପା ନା ରେ ବାପା, ତ ଭଳିଆ।
ଭୋକ, କୁକୁର ହେଇ ଭୋକ, ଭୋକ ବେ।
ଭୁକୁଛି, ମୁଁ କୁକୁର ହେଇକି ଭୁକୁଛି।
ହଁ, ନୋଟରେ ଭୁକିବୁ।
ଛୁଆଟାକୁ ଦେଇଦେ।
ଦେଇଦେବି, ଭୋକ।
ଭଲ କି ଭଲ।
ଭୋକ।
ବୁ ବୁ ବୁ।
ଚୁପ୍ ଚୁପ୍।
ଏବେ ଦେଇଦେ।
ସାର୍ ଏଠି ସ୍କେଲ ଲଗେଇଲେ।
ଆରେ ଦେଇଦେ।
ହଁ, ଏଥର ଆରମ୍ଭ କରେ। ହଁ, ଏ ଆରମ୍ଭ କର ସାର୍।
ନାଇଁ।
ହଁ, ଭଲ କି ଭୁକ, ଭଲ କି ଫ୍ରେଶ ଭୁକ।
ମୁଁ କୁକୁର ହେଇକି ଭୁକୁଛି।
ହଁ, ଓରିଜିନାଲ।
ଭୁ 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 ଭୁ।
ନା ନା, ହଁ, ହେଇଗଲା।
ଉଠ।
ହଁ, ଉଠ ନା, ଉଠ ଉଠ। ହଁ, ଥୋଡ଼ା କିଳା ପକଉଛ ନାଇଁ?
ବା, ତୋତେ ମାରିଲେ ସବୁ ସମସ୍ୟାର ସମାଧାନ ହେବ। ମରିବୁ।
ଆରେ ନାଇଁ।
ଛୁଆକୁ ମାରିବିନି, ଏ ଛୁଆଟାକୁ ଢାଳ କରିଛି ତୋତେ ମାରିବା ପାଇଁ।
ବାସ୍।
ତୋତେ ନ ମାରିଲେ ଶାମୁକାଟା କେମିତି ମୋର ହବ? ଶାମୁକା ମୋର ନୁହେଁ ତ କାହାରି ହବାକୁ ଦେବିନି। ଏ ଶାମୁକା, ଏବେ ବି ମୁଁ ତୋତେ ଭଲ ପାଏ। ବା କହୁଛି, ବା ମାରା ମରିବୁ। ହଁ, ଏବେ ତୋର ଶେଷ ଇଚ୍ଛା କଣ ଅଛି ବେ?
ନାଇଁ।
ହଁ?
ଆରେ ମତେ ମାରିଦେ ପଛକେ।
ତୋତେ ମାରିଲେ କଣ ହବ? ଶାମୁକାଟା ମୋର ହବ। ଏଇଟାକୁ ମାରିଦେବି।
ବା ଗୋ ବା।
ଓ ମା, ଓ।
ବା ଗୋ, ତୋ ଝିକି କଟା ମାରିଦେଲେ କେନ୍ତା ହେଇଯାଉଥିଲା, ଆଜି ଦେଖିଲୁ ତ ବା ଗୋ, ମୁଇଁ କାଁ ହେଇଛି।
ମାରିଦେଲା ମା।
ବା।
ମାରିଦେଲା ମା, ମାରିଦେଲା ରେ ମୋର୍ ମା। ଏ ମା, ନାଇଁ ମା, ତୁ କିଛି ନାଇଁ ହଉ ରେ।
ନାଇଁ ଗୋ ବା।
କିଛି ନାଇଁ ହଉ ମା।
ବା ଗୋ।
ମୁଇଁ ତୋକେ ଯତ୍ନାମି ରେ ମା।
ନାଇଁ ଗୋ ବା।
ତୁଇ ତ ଜାନିଛୁ ତୋର ବାକେ ସବୁ ବର୍ଷ ଜାନିଛେ ରେ ମା।
ଯେ ବା ଗୋ।
ଓ ମା।
ମୁଇଁ ଆରୁ ନାଇଁ ବଞ୍ଚେ ନ ଗୋ।
ନାଇଁ ରେ ମା।
ଏ ମା, ଆରେ ସେମିତି କହନି।
ନାଇଁ।
ଏମିତି ନାଇଁ କହିବୁ ରେ ମା।
ବା ଗୋ।
ଓ।
ତୋର ଶ୍ରାବଣୀ ଯେନ୍କି ତୋର ସାଙ୍ଗେ ଡଙ୍ଗ ଚଉଥିଲା, ତୋର ଲାଗି ଟୋଲ ଛାଲି ମଡ଼ିଆ ପେଜ ରାନ୍ଧୁଥିଲା, ଏବେ ତୁଇ ନିଜେ ରାନ୍ଧିକରି ଖାଇବୁ ଗୋ।
ମା ଗୋ। ନାଇଁ ମା, ମତେ ଛାଡ଼ିକରି ନେଇ ଯିବା ରେ ମା।
ବା ଗୋ।
ଓ ମା।
ମୁଇଁ ଯିମା ଆଗ୍ନୁ ଏ ବାବୁକେ ମୁଇଁ କିଛି କହିବା ଲାଗି ଚାହୁଁଛେ ଗୋ। ଏ ଶ୍ରବଣ ବାବୁ, ଯେନ୍ ଦିନ ମୁଇଁ ତୋକେ ଦେଖିଥିଲି ସେଦିନ ଭଲ ପାଇଥିଲି ଗୋ। ତୋର ହାତ ଚୁଡ଼ି ପିନ୍ଧମି, ତୋର ହାତ ମାଙ୍ଗି ସିନ୍ଦୁର ଭରମି ବୋଲେ ମୁଇଁ ସପନ ଦେଖିଥିଲି, ହେଲେ ମୋର ଇଚ୍ଛା ପୂରଣ ନାଇଁ ହେଲା।
ନା ଭଉଣୀ, ନା।
ତୋର କିଛି ହବନି, କିଛି ହବନି।
ନା ଭଉଣୀ ନା, ତମେ ସେମିତି କୁହନି।
ମୋର ଭାଗ୍ୟ ନ ତୁଇ ନାଇଁ ନା ଗୋ।
ଏ ମା, ଆର୍ ତୋର କିଛି ବି ହବନି, ଆମେ ଅଛୁ, ତୋର ସେବା ଯତ୍ନ କରିବୁନି ମା।
ହେ ସାଗା।
ହଁ।
ଆଜି କେବଳ ମୁଁ ପାଇଛି ହେ ଭଉଣୀ ଜଣକ ପାଇଁ, ହେ ଶବର ବାବାଙ୍କ ପାଇଁ ମୁଁ ତମକୁ ପାଇଛି ପୁଣି ଥରେ। ହେଲେ ହେ ଭଉଣୀ ଯେତେବେଳେ ତମକୁ ଭଲ ପାଉଛନ୍ତି, ତାଙ୍କ ଶେଷ ଇଚ୍ଛା କଣ ପୂରଣ କରିବନି?
ଆରେ ବାବା, ମା ଯାହା କହୁଛି ତାହା ଠିକ।
ଠିକ ଅଛି ବାବା, ମୁଁ ତୋ ଶେଷ ଇଚ୍ଛା ନିଶ୍ଚୟ ପୂରଣ କରିବି।
ମୋ ଶେଷ ଇଚ୍ଛା ପୂରଣ କରିବୁ?
ହଁ।
ହେ ବାବୁ, ତୋର ଶ୍ରାବଣୀ ଯିବା ନା ଗୋ।
ନା।
ସରିଗଲା ମିଛି ମିଛିକା।
ତୋର କିଛି ହବନି ଶ୍ରାବଣୀ।
ବାବୁ ଗୋ, ମତେ ପିନ୍ଧେଇ ଦେ ଗୋ, ମୁଇଁ ଯିମି ନା।
ତୋର କିଛି
ହରେ ବାବା, ଝିଅଟା ଯାହା କହୁଛି ତାହା କରିଦେ ବାବା।
ସରି ବର କନିଆ ଖେଳ ଯେ ଆମର।
ବାଗୋ, ତୋର ଶ୍ରାବଣୀକେ ଫଗୁନ ପୁନି 7 ଦିନ ବିହା କରମି କହୁଥିଲୁ।
ଏଇ ନିଅ ସାଗା, ସେ ଭଉଣୀ ହାତରେ ଶଙ୍ଖା ପିନ୍ଧେଇ ଦିଅ। ଆଜି ଦିନଠୁ ଏ ମୋ ସଉତୁଣୀ ହବନି, ତାକୁ ମୁଁ ନିଜ ସାନ ଭଉଣୀ ଭଳି ମାନି ନେବି।
ଶ୍ରାବଣୀ, ହଁ ଶ୍ରାବଣୀ, ତୁ ଚାହୁଁଥିଲୁ ନା ତୋ ଶେଷ ଇଚ୍ଛାଟା ପୂରଣ ହେବ? ମୁଁ ନିଶ୍ଚୟ ତୋ ଶେଷ ଇଚ୍ଛା ପୂରଣ କରିବି।
ଅଧିକା
ହେଲେ ତୁ ଚାହୁଁଥିଲୁ ତୋ ହାତରେ ଶଙ୍ଖା ଆଉ ତୋ ମଥାରେ ସିନ୍ଦୁର।
ଛିଡ଼ିଗଲା ସୂତା ଖିଅ ସମ୍ପର୍କର, ନା ତମେ ମୋର।
ବାବୁ ଗୋ, ଆଜି ମୁଇଁ ତୋକେ ପାଇଛେ ଗୋ, ହେଲେ ଗୋଟେ କଥା ରହିଗଲା, ତୋର ସାଙ୍ଗେ ରହିମି ଭାବିଥିଲି, ନାଇଁ ରହିପାରେ। ବାଗୋ, ତୋର ଶ୍ରାବଣୀ ଯାଉଛି ଗୋ,
ନା ମୁଁ
ଏ ମା, ନେଇ ଯା ରେ ମା।
ତୋ ଯତନ ରଖବୁ ଗୋ ବା।
ମୋର।
ବାଗୋ,
ମତେ କିଏ ଦେଖବା ରେ ମା?
ଯାଉଛେ ଗୋ,
ଏ ନାଇଁ ଗା।
ମତେ କିଏ ଦେଖବା ରେ ମା?
ଯାଉଛେ ଗୋ ବା।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର, ଛିଡ଼ିଗଲା ସୂତା ଖିଅ ସମ୍ପର୍କର।
ମୋର ଝି ଚାଲିଗଲା ବାବୁ।
ନାଇଁ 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 ଶବର ବାବା,
ନା ତମେ ମୋର,
ମୋର ଝି ଚାଲିଗଲା,
ତମେ ସେମିତି କୁହନି,
ମତେ ଛାଡ଼ିକରି ଚାଲିଗଲା।
ନା ମୁଁ ତୁମର,
ତମେ ସେମିତି କୁହନି ଶବର ବାବା। ସେ ଭଉଣୀଟା ଚାଲିଗଲା କଣ ହେଲା, ଆଉ ଗୋଟେ ତମର ଝିଅ ଅଛି ନା,
ମୋର।
ଏ ମା,
ତା ମୁହଁ ଆଜି ମୋ ଚେହେରାରେ ଦେଖିବ।
ମତେ କ୍ଷମା କରିବ ଶବର ବାବା, ମୋର ଭୁଲ ପାଇଁ ତା ଜୀବନ ଚାଲିଗଲା।
ଆଜି
ମତେ ତୁମେ କ୍ଷମା କରିବ।
ଶବର ବାବା, ତମେ କେବେ ହେଲେ ବି ଏକା ମନେ କରିବନି। ମୋ ଚେହେରାରେ ତା ମୁହଁ ଦେଖିବ। ତମର ଭଲ ମନ୍ଦ ମୁଁ ବୁଝିବି। ଆଜି ଦିନଠୁ ତମେ ହବ ମୋ ଶବର ବାବା, ତମେ ମୋ ପାଖରେ ରହିବ।
ମା, ଆଜିଠାରୁ ତୁଇ ମୋର ଭଲ ମନ୍ଦ ବୁଝ।
ହଁ।
ଆ ମା ରେ ଆ।
ଶବର ବାବା।
ନା ତମେ ମୋର, ନା ତୁମର।
ଏ ମା, ମୁଇଁ ଗୋଟେ ବୋଲି ଝି ପାଇଥିଲି ରେ ମା, ସେ ଚାଲିଗଲା ରେ ମା।
ନାଇଁ ବାବା, ନାଇଁ, ତମେ ସେମିତି କୁହନି।
ବାବା।
ହଁ ବାବା।
ଆଜି ମୋ ପାଇଁ ତାର ଜୀବନ ଚାଲିଗଲା, ହେଲେ ଯିଏ ଏତେ ବଡ଼ ଭୁଲ କରିଛି ମୁଁ ତାକୁ କେବେ ମଧ୍ୟ ଛାଡ଼ିବିନି ବାବା।
ଆରେ ବାବା, ତାକୁ ଯେମିତି ହେଲେ ମଧ୍ୟ ଗୋଡ଼େଇ ଗୋଡ଼େଇ ମାରିବା।
ହଁ ବାବା, ତାକୁ ମାରିବା।
ମୁଁ ବି କଥା ଦଉଛି, ସେ ଲୋକଟାକୁ ନିଶ୍ଚୟ ମାରିବା। ହେ ବାବା।
ହଁ ବାବା।
ବିଚାରୀ ଶ୍ରାବଣୀ ଝିଅଟା, ତା ଜୀବନରେ ସେଇ ହସର ଫଗୁଣ ସରିନଥିଲା, ଆଉ ଆମ ପାଇଁ ସେ ତା ଜୀବନରେ ରହିଗଲା ଦୁଃଖର ଶ୍ରାବଣ। ହେ ବାବା।
ବାବା।
ଚାଲ, ଝିଅର ଶବକୁ ନେଇ ଆମେ ଶବ ସତ୍କାର କରିଦେବା।
ହଁ ବାବା।
ହଁ ବାବା।
ଚାଲନ୍ତୁ, ତାର ଆମେ ଶବ ସତ୍କାର କରିବା।
ହଁ, ନିଶ୍ଚୟ ବାବା।
ଆଜିଠୁ ଅଲଗା ଏବେ ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ଆମର, ନା ତମେ ମୋର, ନା ମୁଁ ତୁମର, ନା ତମେ ମୋର, ନା ମୁଁ ତୁମର।
ହ୍ୟାଲୋ, ହ୍ୟାଲୋ, ମଞ୍ଚ।
ଏ ଜଟ, ଆମେ ସମସ୍ତେ ଏକାଠି ହେଇଗଲେ।
ଆପଣ ତ ଜାଗାରେ ମାରିକି ସବୁ ଡିଷ୍ଟର୍ବ।
ହେ, ଶଳା, ସେ ସାଗରକୁ ମାରୁ ମାରୁ ସେ ଶବରୀ ଝିଅରେ ବାଜିଗଲା, କଣ କରିବି ରେ?
ତା ବୋପା ଛାଡ଼ିବ ନାହିଁ।
ହଁ?
ଚୋପା ବାହାର।
ନାଇଁ ନାଇଁ ନାଇଁ, ଏଠି ରହିବାନି।
ଆଜ୍ଞା।
ହଁ।
ପଳେଇବା।
ସିଧା ଚେନ୍ନାଇ।
ଚେନ୍ନାଇ?
ହଁ, ଏଠି ଆଉ ଏମାନେ ଆମକୁ ରଖେଇ ଦେବେନି।
ନା।
ମହାରାଣ।
ଗୋଲକୁଣ୍ଡାଲ ହୋଟେଲକୁ ଯିବା।
ଏବେ ଏଇ ସେଇ ରାଜାର ଯୋଉ ଅଳଙ୍କାର ଗୁଡାକ ଖୋଲିଥିଲୁ, ଆଣବେ, ସେଇଟା ବିକ୍ରି କରିବା।
କଣ?
ହଁ।
ରାଜାର ଅଳଙ୍କାର?
ଆରେ, ରେଲ ଭଡ଼ା ଦେବା ପାଇଁ ହବ ରେ।
ରେଲ ଭଡ଼ା ଦେବେ?
ହଁ।
ରାଜାର ଅଳଙ୍କାର?
ହଁ, ତୁ ଶଳା ସେଦିନ ରାଜାର ଅଳଙ୍କାର ତୁ ନେଲୁ ନା? ଯା ଯା ଯା, ନେଇକି ଆ, ଯା ଯାଅ, ଏଠି ରହିବାନି ରେ, ଜୀବନ ପ୍ରତି ବିପଦ ଅଛି।
ସେଇଟା ତ ମୋ ପାନ ଖାଇ ଖାଇ ସରିଗଲା।
କଣ ହେଲା?
ପାନ ଖାଇ ଖାଇ ସରିଗଲା।
ଆରେ, ପାନ ଖାଇ ସରେଇଲୁ?
ସରିଗଲା।
ଏବେ ଆଣ ନା।
ନା, ମୋ ପାଖରେ ନାହିଁ।
ଆଣବେ।
ଆପଣ କିଏ?
ହଁ?
ଆପଣ କିଏ?
ମୁଁ କିଏ?
ହଁ, ଆପଣଙ୍କୁ ଆଜି ପ୍ରଥମ ଦେଖୁଛି ମୁଁ।
ଶଳା, ତୋ ଦେଖିବା ଯନ୍ତ୍ରଟା ଖରାପ ଅଛି?
ନା, ଭଲ ଅଛି।
ହଁ?
ଭଲ ଅଛି।
ଏ ଶଳା, ମୋର ଖାଇଲୁ, ମୋ ସାଥିରେ ରହିଲୁ, ମତେ କହୁଛ ଆପଣ କିଏ?
ଆପଣ କିଏ? ନା, ମୁଁ ଆପଣଙ୍କୁ ଜାଣିନାହିଁ।
ହଁ?
ଆପଣ କିଏ? ମୁଁ ଦେଖିନଥିଲି, ଆଜି ପ୍ରଥମ ଦେଖୁଛି।
ଏ ଜଟ।
ମୁଁ ଜଟ ନୁହଁ, ଜଟ ନୁହଁ ମୁଁ।
ଭଲ ଦଶା ଅଛି ତ ଏଠୁ ଚାଲେ।
ନା, ମୁଁ ଆପଣଙ୍କୁ ଚିହ୍ନି ନାହିଁ।
ହଇରେ ମଣିଷମାନେ, ନରହନ୍ତାକାରୀ ପୁରୁଷ, ବହୁତ ଭଲ କାମ କରିଛ, ତାର ଫଳ କ'ଣ ପାଇବନି? ଆଁ?
ମୁଇଁ କିଛି ନାଇଁ କଲାର।
ପାଇବନି? ଆଁ?
ମୁଇଁ କିଛି ନାଇଁ କଲାର। ଦେ ଇ ବାଟେ ଦେଖ, ମୋର ବାଟେ ନାଇଁ ଦେଖ।
ଫଳ ପାଇବ। ଫଳ ପାଇବ। ଆଉ ଏଇଟା କିଏ ଦେଖିଲୁ? ଚିହ୍ନିଲୁ? ଚିହ୍ନି ପାରୁଛୁ? କାହିଁକି ଚିହ୍ନି ପାରିବୁ? ତୋର ଆଖି ତ ନାହିଁ, ଚିହ୍ନିବୁ କେମିତି? ଆଁ? ତୋର ତ ଧନ ସମ୍ପତ୍ତିରେ ଲୋଭ ହେଇଯାଇଛୁ।
ମୋର ଭୁଲ ହେଇଯାଇଛି ମହାରାଜ, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ମହାରାଜ?
ହଁ,
ଏମିତି ଭୁଲ ଆଉ ଜୀବନରେ କେବେ କରିବିନି।
ଆରେ ମୁଁ ତ ଜଣେ ପାଗଳ।
ମହାରାଣା, ମୁଁ କଥା ଦେଉଛି, ଏମିତି ଭୁଲ ଆଉ ଜୀବନରେ କେବେ କରିବିନି।
ଆରେ ମୁଁ କଣ ନ କରିଛି ରେ?
ମାନୁଛି,
ବେଦମତୀ ତୁମର କଣ କ୍ଷତି କରିଥିଲା ରେ?
ସେଥିପାଇଁ ମୁଁ କ୍ଷମା ମାଗୁଛି ମହାରାଜ। ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ। ମୋତେ ଥରୁଟିଏ କ୍ଷମା କରିଦିଅ।
ଯାହାର ଅନ୍ନ ଜଳରେ ଅନୁପ୍ରାଣିତ ହେଇଥିଲ, ଆଉ ସେଇ ଲୋକଟାକୁ ତାର ପରିବାରଟାକୁ ଛାରଖାର କରିଦେଲ। ଆରେ ତାଙ୍କ ଜୀବନରେ ହସର ଫଗୁଣ ଭରି ଆସିଥିଲା, ଶେଷରେ ତାଙ୍କୁ ତାଙ୍କ ଜୀବନରେ ଭରି ଦେଇଛ ଦୁଃଖର ଶ୍ରାବଣ।
ଏ ସାଗର ବାବୁ, ମୋର ଭୁଲ ହେଇଛି, ମୋତେ ଯାହା ଶାସ୍ତି ଦେବା କଥା ଦିଅନ୍ତୁ।
ଛି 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 ଛି,
ଆରେ ମୁଁ ଅମଣିଷ ନୁହେଁ, ମୁଁ ଗୋଟାଏ ଭଲ ମଣିଷ, କିନ୍ତୁ ମୋତେ ଅମଣିଷ କରିଛି କିଏ ଜାଣିଛ?
ମଣିଷ ନୁହଁ? ହଁ, ତୁ ଭଲ ମଣିଷ କଣ?
ମୋତେ ମଣିଷରୁ ଅମଣିଷ କରିଛି କିଏ ଜାଣିଛ? ଏଇ ଜଟପାତ୍ର।
ମିଛ କହୁଛୁ ତୁ, ମିଛ କହୁଛୁ।
ନାଇଁ ନାଇଁ ଜମା ଦେଇ, ମୁଁ ମିଛ କହୁନି, ସତ କହୁଛି। ଏଇ ଶଳା ଜଟପାତ୍ର କହିଲା,
ମୁଁ ଶଳା? ନାଇଁ ନାଇଁ, ମୁଁ ଶଳା କୋଉ ଭଉଣୀକୁ ନେଇଛ ଶଳା?
ଇଏ
ମୋ ଭଉଣୀକୁ ନେଇକି ମତେ ଶଳା କହୁଛି। ବା ଭେଣେଇ ନମସ୍କାର, ଟଙ୍କା ଗୋଟେ ଦିଅ।
ଏହାରି କଥାରେ,
ଶଳା ଜିନିଷ ତୋର ଶଳା ମରିବା ବେଳରେ ୟାକୁ ତାକୁ ସାମନେ।
ଏହାରି କଥାରେ ପଡ଼ି ଏଇ ସବୁ ଘଟଣା ଘଟେଇଛି ମୁଁ।
ନା, ମୁଁ କାହାକୁ ବୁଦ୍ଧି ଦେନି। ନା ନା, ମୋ ବିଦ୍ୟାରେ ମୁଁ ନା ନା
ଇଏ କହିଲା, ରାଜା ମନ୍ତ୍ରୀ ମିଶି ସମୁଦି ହେଇଛନ୍ତି ଆଉ ତୁମକୁ ଏ ରାଜ୍ୟରୁ ତଡ଼ି ଦେବେ, ଆଉ କେଇଟା ଦିନ ପରେ ଦାଣ୍ଡରେ ଭିକାରୀ ହେବ।
ନା ନା ନା, ମିଛ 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 ସବୁ।
ଇଏ କହିଲା ମତେ, ତେଣୁ ମୁଁ ଉତ୍ତେଜିତ ହେଇ ମନ୍ତ୍ରୀ ଆଉ ମନ୍ତ୍ରୀ ପୁତ୍ର ସାଗରକୁ ମାରିବା ପାଇଁ ଉଦ୍ୟତ କଲି।
ଏତେ ଡାହା ମିଛ। ନା ନା, ମତେ ବିଶ୍ୱାସ କରନ୍ତୁ, ମୋ ବିଦ୍ୟାରଣ ମୁଁ କହିଲି।
ଏ ଜଟ,
ଚୁପ୍। ମରିବା ବେଳରେ ଶେଷରେ ମତେ ନଙ୍ଗଳା କରିକି ନେଇବ ନାଇଁ? ହଁ, ତମେ ତ ମରିବ ମରିବ।
ତୋରି କଥାରେ ପଡ଼ି ଆରେ ମୁଁ ଯାହାକୁ ପୂଜା କରୁଥିଲି, ମୁଁ ଯାହାକୁ ଅନ୍ନଦାତା ବୋଲି ଭାବୁଥିଲି ତାଙ୍କୁ କିନ୍ତୁ ସେଇ ଅନ୍ନ ଥାଳରେ ମୁଁ ନିଜେ ଧୂଳି ଫିଙ୍ଗିଲି।
ହଁ, ମୋରି କଥାରେ, ମୋରି କଥାରେ।
ତୋରି କଥାରେ ତୁ ଛାଡ଼ିବିନି ବେ।
ଆଉ ଯଦି ମୋରି କଥାରେ ଯଦି ହଉଛି, ମୋରି କଥାରେ ଯଦି ହେଇଛି, ସେ ବନ୍ଧ ହୁଡ଼ା ପାଖେ ଚାଲ, ଗୁ ଅଛି ଖାଇବ। ଫ୍ରେଶ କ୍ୟାଣ୍ଡିଡେଟ୍। ଥଣ୍ଡା ଦିନରେ ପୁରା ଫ୍ରେଶ ମାଲ ଅଛି, କେକ୍ ଭଳିଆ ହେଇଛି, ଗୋଲମରିଚ ସବୁ ପଡ଼ିଛି, ଖାଇବୁ?
ଏ ଛାଡ଼ିବିନି ତୋତେ,
ଛାଡ଼ିବେନି ଶଳା।
ମାରିଦେବି।
ତମର ବହୁତ ହେଇଗଲା,
ହଁ ହଁ, ଇଏ ନାଟକ କରୁଛି ଦେଖୁନା।
ହଁ ବାବା, ଏମାନେ ଏଠାରୁ ଖସିଯିବା ପାଇଁ ଏମିତି ନାଟକ କରୁଛନ୍ତି।
ବାହାନା କରୁଛନ୍ତି।
ନାଇଁ ସାଗର ବାବୁ, ନାଇଁ।
ତୁ କ୍ଷମା ଚାହୁଁ?
ମାରିବ? ଆରେ ମାରିଦିଅ।
ହଁ, ନିଶ୍ଚୟ ମରିବୁ।
ମୁଁ ଯେଉଁ ଅପକର୍ମ କରିଛି ସେଇ କର୍ମ ଫଳ ମୁଁ ନ ଭୋଗିବି ତ ଭୋଗିବ କି?
ହଁ, ଆଉ ଗୋଟିଏ
ଛି ଛି ଛି।
ମାରିଦିଅ,
କଥା ବାବା, ତାକୁ ମାରିବା ଆଗରୁ ଇଏ ମଧ୍ୟ କୁକୁର ହେଇ ଭୁକିବ। ତୁମକୁ ଭୁକିବା ପାଇଁ କହିଥିଲା ନା? ଆବେ ଏ ଅଣ୍ଠା, ଆଉ ଭୁକ।
ହେ,
ତୁ ମଧ୍ୟ ଭୁକ। ଆରେ ଅଣ୍ଠା ବେ,
ଆଣ୍ଠା ଆଣ୍ଠେଇକି କୁକୁର ଭଳିଆ ଭୋକ। କୁକୁର ହେଇଥିଲା, ମୁଁ କୁକୁର ହେଇଥିଲି, ମୁଁ ଭୁକିଥିଲି। ହଁ,
ଆରେ ଅଣ୍ଠା, ଆରେ ଭୁକ।
ଭୋକ, କୁକୁର ହେଇକି ଭୋକ, ଭୋକ ବେ, ଭୁକୁଛୁ ନାହିଁ, କୁକୁର ହେଇକି ଭୋକ। ଆଣ୍ଠେଇ ଯା, ଆଣ୍ଠେଇ ଯା, ଆଣ୍ଠେଇ ଯା।
ଛାଡ଼ିଦବ।
କଣ କଥା କି ଆଡ଼େ ବୁଆ?
ଭୁକ ଏଥର କୁକୁର ହେଇକି ଭୁକ।
ଓ ଓ ଓ ଓ ଓ ଓ ଓ, ମତେ କ୍ଷମା କରିଦିଅନ୍ତୁ ମହାରାଜ।
କେମିତି ଲାଗୁଛି? ହଁ,
ଭୁକ ତୁ।
ହଁ, ଏବେ ମୋର ପାଲି ଆସିଲା କି
ଭୁକ, ଭୋକ ବେ, ଭୁକ, କୁକୁର ହେଇକି ଭୋକ।
ଆଜ୍ଞା? ସ୍କେଲ ଟିକେ ଆଜ୍ଞା, ଭୋଗୁଛି ଆଜ୍ଞା। ମକେ ନେଇ ମାର ତ, ନେଇ ମାର ତ।
ନା, ମାରିବୁନି ତତେ, ମାରିବୁନି।
ବିଦ୍ୟାରାଣ, ବିଦ୍ୟାରାଣ ବୋଲେ ଏ ବୁଆ, ତୋର ଯନ୍ତ୍ର ଠେଙ୍ଗ ମାରିକି ଘୁଚେଇ ଦିଅ ବୁଆ। ଏ ମା, ନେଇ ବସ ବାପା। ଏ ବୁଆ, ଆରମ୍ଭ କଲି ଆଜ୍ଞା। ଆଜ୍ଞା, ଟିକେ ସ୍କେଲ ଚଢ଼େଇ ଦେବେ ଆଜ୍ଞା। ନା, ଇଏ ଛେଲି ହେଇଗଲା। ଇଏ ଭଗବାନ, ପୁରା ଜିନିଷ।
ବଡ଼ ଭାଇ, ତମକୁ ଯେମିତି ସିଏ ମାରିଥିଲା, ଆଗ ସେମିତି ମାର।
ଯେମତି
ତାକୁ ଗୋଡ଼େଇ ଗୋଡ଼େଇ ମାର ଆଗ।
ଏ ବୁଆ, ଏ ବୁଆ।
ସେଦିନ କଥା ଭୁଲିଗଲୁ ବାପା? ତମକୁ ଯେମିତି ଠିକ ସେ ରାଜ୍ୟର ବହିଷ୍କୃତ କରିଥିଲେ, ଠିକ ସେମିତି ତାକୁ ସେମିତି ଶାସ୍ତି ଦରକାର।
ସେମିତି ମାରି ମାରି ଗୋଡ଼େଇ।
ଯାଅ ବାପା, ଯାଅ। ମୋ ମାକୁ ଯେମିତି ସେ ଅତ୍ୟାଚାର କରି ମାରିଛି, ତମେ ମଧ୍ୟ ତାକୁ ସେମିତି ଠିକ ସେମିତି ମାଡ଼ ମାର ଠିକ।
ବହୁତ ହେଇଗଲା ତମର ନାଟକବାଜି। ତମର ମାଡ଼ ଖାଇବୁ ଆମେ ଜୀବନରେ। କିଏ ଆମକୁ ହାତ
ମରିବ।
ହଁ, ମରିବୁ।
ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ମାରିବ?
ମାର।
ହଉ, ଥାଉ ଥାଉ, କାହାକୁ ମାରିବ ଦେଖୁଛି ମୁଁ।
ହଁ, ଏ ଜଟ, ମାରିଦେବି। ଏ କିଏ ମାରିବ ଆସ।
ମୁଁ ମାରିବି।
ମାରିବୁ?
କିଏ ମାରିବ ଆସ।
ମତେ ମାରିଦେ।
ଏ, କାହାକୁ ମାରିବା ଦରକାର ନାହିଁ।
ହଁ?
ମତେ ମାରିଦେ ପାରିବୁ ଯଦି।
ମାରିଦେବି।
ହଁ, ମାର।
ନା, ୟାକୁ ମାରିବି।
ହଁ। ମାର।
ତତେ ମାରିଦେବି।
ନାଇଁ।
ତତେ ମାରିଦେବି।
କାହାକୁ ମାରିବା ଦରକାର ନାହିଁ।
ତତେ ମାରିବି, ତତେ ମାରିବି।
ମୁଁ ତ କହୁଛି, ମତେ ମାରିଦେ।
ତତେ ମାରିଦେବି।
ମାରିଦେ।
ନାଇଁ।
ମାରିଦେବି।
ମାରିଦେ।
ଆପଣ ୟାକୁ ଯଦି ମାରିଲେ ଆପଣ ୟାର ସ୍ୱାମୀ ହେବେ।
ହଁ, ଶାମୁକା।
ହଁ, ଆପଣଙ୍କର ସେ ଲକ୍ଷ୍ୟ।
ମୋର ନାଇଁ ତ କାହାରି ହବାକୁ ଦେବିନି।
କାହାରି ନାହିଁ।
ମାରା ମାରିଦେବି। ତତେ ମାରିବି, ତତେ ମାରିବି, ତତେ ମାରିବି। କାହାକୁ ମାରିବି? କାହାକୁ ମାରିବି? କାହାକୁ ମାରିବି? ଏହାରି ପାଇଁ ତୁ ଶଳା, ତୁ ମତେ ରାଜାଘର ପରିବାରଟାକୁ ବିଚ୍ଛିନ୍ନ କରିବା ପାଇଁ ମତେ ଉସ୍କାଇଥିଲୁ ନା? I ଦେଖ, ସେଇ ଫଳଟା ଭୋଗ। ଆରେ, ତୋ ଭଳି ଲୋକ ବଞ୍ଚି ରହିବା ଆବଶ୍ୟକ ନାହିଁ। ତୋରି ପାଇଁ ମୁଁ ଗୋଟେ ଭଲ ମଣିଷରୁ ଅମଣିଷ ହେଲି। ଏହାରି ପାଇଁ ଇଏ ମତେ ପଥ ହରା କରିଦେଇଛି। କଣ ଏଇଟାକୁ ଛାଡ଼ିଦେବି? ମର। ଓ ମହାରାଜ, ମତେ କ୍ଷମା କରିଦିଅନ୍ତୁ। ଏହାରି ପାଇଁ, ଏହାରି ପାଇଁ
ମତେ ତୁ ଏମିତି ଅବସ୍ଥା କରିଛୁ।
ଏହାରି ପାଇଁ ମୁଁ ଆଜି ପଥ ହରା।
ଛାଡ଼ିବିନି।
ଭଲ ମଣିଷରୁ ଅମଣିଷ ପାଲଟିଥିଲି ଏହାରି ପାଇଁ। ମୋର ଶଳା ତ ମୋର।
It's 5:39 a.m. It's 5:39 a.m. It's 5:30.
ବାପା ସାଗର।
ବାବା।
ଏ ଭାଇ।
ହଁ ଭାଇ।
ଭାଇ ଚାଚା ତ।
ହଁ ଭାଇ।
ଏ ଯୁବକ ଜଣକ କିଏ ଭାଇ?
ଇଏ?
ହଁ।
ୟାକୁ ଆପଣ ଚିହ୍ନି ପାରୁନାହାନ୍ତି ଭାଇ? ଆରେ, ଆପଣ ଯାହାକୁ କଥା ଦେଇଥିଲେ, ଯାହାକୁ ବନ୍ଧୁ ବାନ୍ଧିବା ପାଇଁ କଥା ଦେଇଥିଲେ, ଆଉ ଯେଉଁ ପୁତ୍ରକୁ ଶାମୁକାର ବାହା କରିଦେବା ପାଇଁ କହୁଥିଲେ, ଆଉ ପରିଶେଷରେ ସେଇ ଛୁଆଟାକୁ ବଡ଼ ହେଲା ପରେ ତାକୁ ଶାମୁକାର ବାହା କରି ରାଜ୍ୟରେ ରାଜା କରିବା ପାଇଁ କଥା ଦେଇଥିଲେ ନା, ସେଇ ପୁତ୍ର ଆଦିତ୍ୟ ନାରାୟଣଙ୍କ ପୁତ୍ର ସାଗର ଚରଣ।
କହିଲ ବାବା, ମୁଁ ପୁଣି ମନ୍ତ୍ରୀ ପୁଅ?
ହଁ ରେ ବାବା, ଆରେ ତୁ ମୋ ପୁଅ ନୁହଁ, ତୁ ହଉଛୁ ସେଇ ମହାମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ।
ବାବା, ଏ ତୁମେ କଣ କହୁଛ ବାବା?
ଏ ସାଗର, ଆରେ କଣ କହୁ କହୁ କହିଦେଇଛି।
ତାହେଲେ ମୁଁ ମନ୍ତ୍ରୀଙ୍କ ପୁତ୍ର?
ନାଇଁ ଏ ବାବା, ଆରେ ତୁ ମୋ ପୁଅ।
ବାବା।
ତୁ ମୋ ପୁଅ ରେ।
ହଁ ବାବା।
ତୁ ମୋ ପୁଅ।
ତୁମେ ହିଁ ମୋ ବାବା।
ହଁ ବାବା, ଆରେ ମୁଁ ତୋ ବାପା ରେ।
ଏ ଭାଇ, ତୋ ଯୋଗୁରେ ଭାଇ ମୁଁ ଯେଉଁ ମୋ ବନ୍ଧୁ ଆଦିତ୍ୟ ନାରାୟଣକୁ କଥା ଦେଇଥିଲି, ସେ କଥାଟା ପୂର୍ଣ୍ଣ ହେଇଛି ରେ ଭାଇ।
ହଁ ଭାଇ, ବହୁତ ଖୁସି ଭାଇ, କାହିଁକି ନା
ଆଜି ମୋ ଝିଅ ଶାମୁକା ଠିକ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚିଛି।
ହଁ ଭାଇ।
ଆଉ ଗୋଟିଏ କଥାରେ ଭାଇ, ମୁଁ ବନ୍ଧୁ ଆଦିତ୍ୟ ନାରାୟଣକୁ ରାଜା କରିବା ପାଇଁ କଥା ଦେଇଥିଲି ନା ସାଗର ଚରଣକୁ?
ହଁ ଭାଇ।
ହେଲେ ମୁଁ ସାଗର ଚରଣକୁ କାଶୀ ରାଜ୍ୟର ରାଜା ଘୋଷିତ କରୁଛି, ଆଉ ମୋ ଝିଅ ଶାମୁକା ହେବ କାଶୀ ରାଜ୍ୟର ପାଟରାଣୀ।
ହଁ ଭାଇ, ଏହି ଦିନ ଦେଖିବାକୁ ମୋତେ ବହୁତ କଷ୍ଟ ଦେଖିବାକୁ ପଡ଼ିଥିଲା, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ହେଇଯାଇଛି।
ଏ ଭାଇ।
ହଁ ଭାଇ।
କାଶୀ ରାଜ୍ୟରେ ତ ସେନା ଅଧ୍ୟକ୍ଷ ନିହାତି ଜରୁରୀ ନା ଭାଇ?
ନିଶ୍ଚୟ ଭାଇ।
ହେଲେ କିଏ ସେନା ଅଧ୍ୟକ୍ଷ ହବ? ମୁଁ ସ୍ଥିର କରିଛି।
ବଡ଼ ଭାଇ।
ତୁ ହିଁ କାଶୀ ରାଜ୍ୟର ସେନା ଅଧ୍ୟକ୍ଷ ହେଇ ରହିବୁ।
ଆଜ୍ଞା ବଡ଼ ଭାଇ, ଆପଣଙ୍କ କଥା କାହିଁକି ମନା କରିବି? ଆଉ ଗୋଟେ କଥା ଭାଇ।
ହଁ ଭାଇ।
ବର୍ତ୍ତମାନ ସେଇ ଶବର ବାବାର ଝିଅ ଆମ ସାଗର ପାଇଁ ସେ ଜୀବନ ଦେଇ ଦେଇଛି ଆମ ସମସ୍ତଙ୍କ ପାଇଁ। ଆଉ ସେ କାହିଁକି ଜଙ୍ଗଲ ରହିବେ? ସେ ଆମ ରାଜ୍ୟରେ ରହିବେ, ଆମ ରାଜବାଟୀରେ ରହିବେ।
ହଁ।
ଆଉ ଗୋଟାଏ କଥା ଭାଇ, ଏଇ ବାବା ଏବେ ଏହି ରାଜ୍ୟର ମହାମନ୍ତ୍ରୀ ହେଇ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ କରିବେ।
ତୋ ପ୍ରସ୍ତାବରେ ମୁଁ ରାଜି ରେ ଭାଇ।
ହଁ ଭାଇ। ହେ ବାବା, ଆଜି ଦିନଠୁ ତମେ ଆମ ରାଜ୍ୟରେ ରହିବ। ଆଉ ସାଗର ଆଉ ଶ୍ରାବଣୀର ମୁହଁଟା ଶାମୁକା ତମ ଝିଅ ବୋଲି ସେ ତମ ଦେଖିବାକୁ ପଡ଼ିବ। ଆଉ ସିଏ ମଧ୍ୟ ତମକୁ ବାପା ବୋଲି କେବେ ଅବହେଳା କରିବେନି, ନିଶ୍ଚୟ ସେ ଭଲସେ ରଖିବ। ଠିକ ଅଛି, ଜୀବନରେ ତ ଅନେକ ଝଡ଼ଝଞ୍ଜା ଆସିଥାଏ, ଏଇଟା ତ ନିୟତିର ଖେଳ। ଜନ୍ମ ଥିଲେ ମୃତ୍ୟୁ, ମୃତ୍ୟୁ ଥିଲେ ପୁଣି ଜନ୍ମ, ଦିନ ପରେ ମାସ, ମାସ ପରେ ବର୍ଷ, ଏ ତ ଜୀବନର କଥା। ଠିକ ଅଛି ବଡ଼ ଭାଇ, ମୁଁ କହିଥିଲି ନା ସମସ୍ତଙ୍କର ସେ ଜୀବନରେ ଆସିଥିଲା ଝଡ଼ ତୋଫାନର ସେଇ ଶ୍ରାବଣ, କିନ୍ତୁ ଆଜି ପୁଣି ଥରେ ଫେରି ପାଇବା ଆମେ ସେଇ ସୁଖର ଫଗୁଣ।
ହଁ ଭାଇ, ଆମେ ଫେରି ପାଇଛୁ ଆଜି ସୁଖର ଫଗୁଣ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, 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 ରେ କାଳିଆ, ରେ କାଳିଆ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ନାଟକଟି ସମାପ୍ତ ହୋଇଛି।